ଆଜି ଆମେ ବନେଇବା ବିଟ୍ ରୁଟ୍ର ପରଟା। ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍କୁ କାଟିକି ସିଝେଇ ଦେଇଥିଲି। ତାକୁ ମୁଁ ଏବେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା ନେଇଛି ଏବଂ ଅଟା ଦଳିବା ପାଇଁ ମୁଁ 1 କପ୍ ଅଟା ନେଇଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡର ଜାର୍ରେ ନେଇ ନେଇଛି। ଏବେ ଆମେ ୟାକୁ ବାଟି ନେବା। ଏବେ ମୁଁ ଅଟାକୁ ଦଳି ନେବି। ଏଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଛି। ଏବେ ଏଥିରେ ଆମେ ବାଟିକି ରଖିଥିବା ବିଟ୍ରୁଟ୍କୁ ଏଥିରେ ଆଡ଼୍ କରିଦେବା। ଏବେ ମୁଁ ଏଥିରେ 1 ଚାମଚ ଘିଅ ନେଇ ନେଇଛି। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଅଟା ଦଳାଟା ବହୁତ ଭଲ ଭାବରେ ହେଇସାରିଛି। ଏବେ ଚାଲନ୍ତୁ ଆମେ ପରଟା ବେଲିବା। ଏବେ ମୁଁ ୟାକୁ ଗୁଳା କରି ନେଇଛି। ଏବେ ୟାକୁ ଆମେ ପରଟା ସେପ୍ରେ ବେଲି ନେବା। ମୁଁ ଆକୁ 3 କୋଣିଆ ସାଇଜ୍ରେ ବେଲୁଛି, ଆପଣ ଚାହିଁଲେ ଗୋଲ ବି କରିପାରିବେ। ଏବେ ଆମର ପରଟାଟିକୁ ମୁଁ ବେଲି ସାରିଛି। ଏବେ ଆକୁ ଆମେ ନେଇ ସେକି ନେବା। ଏବେ ଆମର ତାୱାଟି ଗରମ ହେଇସାରିଛି। ଏବେ ଏଥିରେ ଆମେ ପରଟାକୁ ଦେଇଦେବା। ଏବେ ଏଥିରେ ଆମେ ଘିଅ ଦେଇଦେବା। ଏବେ ଆମର ପରଟାଟି ସେକି ହେଇଗଲାଣି। ଆକୁ ମୁଁ ପ୍ଲେଟ୍କୁ କାଟି ଦେଖେଇଦେବି। ଏବେ ଆମର ଗରମା ଗରମ ବିଟ୍ ରୁଟ୍ ପରଟା ହେଇକି ପ୍ରସ୍ତୁତ ହେଇସାରିଛି। ଆକୁ ଆପଣ ବ୍ରେକଫାଷ୍ଟ, ଡିନର୍ କୌଣସିରେ ବି କରିକି ଖାଇପାରିବେ। ଏଥିରେ ମୁଁ ଖାଇବା ପାଇଁ ଦହି ଏବଂ ବନ୍ଧାକୋବିର ଭଜା ନେଇଛି।